କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଳା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏଇ କଳା ପାହାଡ଼? କାହିଁକି ଆସିଥିଲା ଓଡ଼ିଶା? କଣ ପାଇଁ ପୁରୀ ମନ୍ଦିର ଉପରେ କରିଥିଲା ଆକ୍ରମଣ? କାହିଁକି ଜଗନ୍ନାଥଙ୍କୁ ଏହି କଳା ପାହାଡ଼ ପାଇଁ ଲୁଚାଇବାକୁ ପଡ଼ିଥିଲା? ଶ୍ରୀ ଜଗନ୍ନାଥଙ୍କୁ କାହିଁକି ତାର ଥିଲା ରାଗ? ତେବେ ଆସନ୍ତୁ ଜାଣିବା ଏହି କଳାପାହାଡ଼ ବିଷୟରେ। କଳାପାହାଡ଼ ସେ ପ୍ରକୃତରେ ଥିଲେ ଜଣେ ବଙ୍ଗୀୟ ବ୍ରାହ୍ମଣ, ଯାହାଙ୍କ ପ୍ରକୃତ ନାମ ଥିଲା କଳାଚାନ୍ଦ ରାୟ। କଳାପାହାଡ଼ ସେତେବେଳର ବଙ୍ଗ ସୁଲତାନ ସୁଲେମାନଙ୍କ ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ଜଣେ ବୀର ଆଉ ଜଣେ ଭଲ ଯୋଦ୍ଧା ଥିଲେ। ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ କଳାପାହାଡ଼। କଳାପାହାଡ଼ଙ୍କ ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଆନ୍ତି ସୁଲେମାନ ରାଣୀଙ୍କ ସୁପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସନ୍ତି ସେତେବେଳେ ଏବଂ ଦୁହେଁ ବିବାହ କରିବାକୁ ମନସ୍ଥ କରନ୍ତି। କିନ୍ତୁ ବିବାହ ଲାଗି ଆସେ ବହୁ ପ୍ରତିବନ୍ଧକ। ଦୁହେଁ ଥିଲେ ଅଲଗା ଅଲଗା ଧର୍ମର। ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ କଳାପାହାଡ଼ଙ୍କୁ ତାଙ୍କୁ ବିବାହ କରିବାକୁ ହେଲେ ଇସଲାମ ଧର୍ମକୁ ଅବଲମ୍ବନ କରିବାକୁ ପଡ଼ିବ। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମଗୁରୁମାନେ ତାଙ୍କୁ କହିଲେ। ତାପରେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କ ସହ ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ କଳାପାହାଡ଼ ତାଙ୍କ ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କର ଦୁଇ ପତ୍ନୀ ମଧ୍ୟ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କ ମା ଓ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଅନେକ ବାଦ ବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା। କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀ ମୁକ୍ତି ମଣ୍ଡପକୁ ଯିବାକୁ ଧର୍ମବିତ୍ମାନେ କହିଲେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। କଳାପାହାଡ଼ ହତାଶ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରାର୍ଥନା କଲେ, କିନ୍ତୁ ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରି ଆସିଥିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜର ସ୍ତ୍ରୀ ସହିତ ରହିବାକୁ ଲାଗିଲେ। ଏହାପରେ କଳାପାହାଡ଼ ହିନ୍ଦୁ ଧର୍ମକୁ ଧୀରେ ଧୀରେ ଘୃଣା କରିବାକୁ ଲାଗିଲେ। ନିଜ କ୍ରୋଧକୁ ଆକ୍ରମଣ ଓ ଧ୍ୱଂସର ମାଧ୍ୟମରେ ଦେଖାଇବାକୁ ମଧ୍ୟ ଲାଗିଲେ। ସେତେବେଳେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଶାସନ ଚାଲିଥାଏ। ଅନେକ ରାଜ୍ୟ ଜୟ କରିସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ସେତେବେଳେ ଦିଲ୍ଲୀ ଶାସନରେ ଥାନ୍ତି ମୋଗଲ ସମ୍ରାଟ ଆକବର, ସୁଲତାନ ଥାନ୍ତି ସୁଲେମାନଙ୍କ ରାଣୀ। ଆଗ ଚାହୁଁଥିଲେ ମୁକୁନ୍ଦ ଦେବଙ୍କ ସହ ବନ୍ଧୁତ୍ୱ ବଢ଼ାଇବା ପାଇଁ। ଆକବରଙ୍କ ନଜର ଥାଏ ବଙ୍ଗଳା ଉପରେ। ଏହାପରେ ଆକବର ଓ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୁଏ। କିନ୍ତୁ ସୁଲେମାନଙ୍କ ରାଣୀ ବୁଝିପାରିଥିଲେ ଏ ଆକବରଙ୍କ ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନଙ୍କର ରାଣୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ ସୁଲେମାନ ରାଣୀ। ସେ ବୁଝିପାରିଲେ ଯେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ସୈନ୍ୟବାହିନୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ଦେଲେ ତାଙ୍କ ପୁତ୍ର ବାୟଜିତଙ୍କୁ। ପୁତ୍ରକୁ ସହଯୋଗ କରିବା ପାଇଁ ସେ ନିଯୁକ୍ତ କଲେ କଳାପାହାଡ଼କୁ। ଏପଟେ ମୁକୁନ୍ଦ ଦେବଙ୍କୁ କୌଣସି ସହାୟତା ଦେବା ଅବସ୍ଥାରେ ନଥିଲେ ଆକବର। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ରାଜା ମୁକୁନ୍ଦ ଦେବ। ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଓ ସାହସର ସହ ଯୁଦ୍ଧ କଲେ, କିନ୍ତୁ ଶେଷରେ ସେ ଯୁଦ୍ଧରୁ ପଛଘୁଞ୍ଚା ଦେଇ ସେ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନଙ୍କ ରାଣୀ କୁଟସୀମା ଦୁର୍ଗ ଅବରୋଧ କଲେ ଏବଂ ବାୟାଜିତ ଅନ୍ୟମାନଙ୍କୁ ଧରି ଓଡ଼ିଶା ଆଭ୍ୟନ୍ତରଣକୁ ଗତି କଲେ। ବାୟାଜିତ ଓଡ଼ିଶା ଆସି କଟକ ଦଖଲ କଲେ। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାଙ୍କୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଥିଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ।
ସୁଲେମାନଙ୍କ ରାଣୀଙ୍କ ସହ ସେ ଏକ ସନ୍ଧି କରି ଆସିଲେ କଟକ। କଟକ ଆସିବା ପରେ ସେ ଗୋହିରୀ ଟିକିରାଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ତାପରେ ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଭଞ୍ଜ ବହୁତ ଖୁସି ହେଲେ। କିନ୍ତୁ ଏହି ଖୁସି ତାଙ୍କ ପାଇଁ ବହୁଦିନ ରହିଲା ନାହିଁ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ସେଇ ଖୁସି ସରିଗଲା। ଆଫଗାନ ସେନା ଦ୍ୱାରା ସେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନୀ ଶାସନ। ଏହାପରେ ବର୍ବରକାଣ୍ଡ ରଚନା କଲେ କଳାପାହାଡ଼। ମୁକୁନ୍ଦ ଦେବ ଓ ବାରବାଟୀ ଦୁର୍ଗ ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀଙ୍କ ମାନ ରକ୍ଷା ପାଇଁ ସେ ଅନ୍ତିମ ଯୁଦ୍ଧ କଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲା ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥଙ୍କ ସେବାୟତମାନେ ପାଇଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼କୁ ଗୁପ୍ତଚରମାନଙ୍କ ସହାୟତାରେ ମିଳିଗଲା। ଖବର ପାଇବା ପରେ କଳାପାହାଡ଼ ସେଇ ଦ୍ୱୀପକୁ ଯାଇ ସେ ବିଗ୍ରହଙ୍କୁ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା ବଙ୍ଗକୁ। ଗଙ୍ଗା ନଦୀ କୂଳରେ ସେଇ ମୂର୍ତ୍ତିଙ୍କୁ ଦାହ କରିବାକୁ ଚେଷ୍ଟା କଲା। କିନ୍ତୁ ଶ୍ରୀବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ଖୁବ୍ କମ୍ କ୍ଷତି ଦେଖିବାକୁ ମିଳିଥିଲା ଏହି ଦାରୁଦିଅଙ୍କଠାରେ। ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ କଳାପାହାଡ଼ କି କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯିବେ। କିନ୍ତୁ ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ଠିକ୍ ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଆସି ପହଞ୍ଚିଲେ ଆଉ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରାଇ ସିଧା ପୁରୀ ଚାଲି ଆସିଲେ। ଏହାପରେ ପୁରୀରେ ଏକ ସ୍ୱତନ୍ତ୍ର ନବକଳେବରର ମଧ୍ୟ ଆୟୋଜିତ କରାଗଲା। ଏହା ସହ ସେ ବ୍ରହ୍ମଙ୍କୁ ସ୍ଥାପନ କରି ପୁଣି ଥରେ ଦାରୁଦିଅ ତିଆରି କରାଗଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।